ବିହାର ବିଧାନସଭା ନିର୍ବାଚନ ବର୍ତ୍ତମାନ ରୋଚକ ସ୍ଥିତିକୁ ଗଲାଣି। କେତେବେଳେ କେଉଁ ଘଟଣା ଘଟୁଛି କିଛି ଜାଣି ହେଉନାହିଁ। କେତେବେଳେ ଏନ୍ଡିଏର ସିଟ୍ ସେୟାରିଂକୁ ନେଇ ଚାରି ଚାରିଥର ଚିରାଗ ପାସୱାନଙ୍କ ସହିତ ବିଜେପି ନେତା ଭେଟ କରୁଛନ୍ତି, କେତେବେଳେ ଚିରାଗ ପାସୱାନ କହୁଛନ୍ତି ଯେ ସକାରାତ୍ମକ ଆଲୋଚନା ଚାଲିଛି ଏବଂ ଏପଟେ ଜିତନ ରାମ ମାଞ୍ଝି କେତେବେଳେ ଦାବି କରୁଛନ୍ତି ଯେ 15ରୁ 20 ସିଟ୍ ନଦେଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ପୁଣି ଖବର ଆସୁଛି ଯେ ଜିତନ ରାମ ମାଞ୍ଝି ସହମତି ପ୍ରକାଶ କରିସାରିଲେଣି ଏବଂ ଏ ଭିତରେ ବି ଖବର ଆଇଲାଣି ଯେ ଏନ୍ଡିଏ ଆଉ ଆଜି କିମ୍ବା କାଲି ଭିତରେ ତାର ସିଟ୍ ସେୟାରିଂ ବା ଆସନ ବୁଝାମଣାକୁ ନେଇ କିଛି ଘୋଷଣା କରିପାରେ। କିନ୍ତୁ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସୁଛି ମହାଗଠବନ୍ଧନ ତରଫରୁ। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଅଙ୍କ ଛିଡ଼ୁଥିଲା ବା ଗଣିତ କହୁଥିଲା ଯେ ତାଙ୍କ ଭିତରେ ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ ଗୋଟିଏ ପ୍ରକାର ନିଷ୍କର୍ଷ ବାହାରିଛି, ଫାଇନାଲ ହୋଇସାରିଛି, ଆଜି ଘୋଷଣା ହେବ ଯେ ଆରଜେଡ଼ିରୁ କେଉଁ ଦଳ କେତୋଟି ସିଟ୍ରେ ଲଢ଼ିବ। କିନ୍ତୁ ଯେତେ ରାତି ହେଲା, ସନ୍ଧ୍ୟାବେଳଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପୁଣି ଗୋଟେ ନୂଆ ଖବର ଆସିଲା ଯେ ଆରଜେଡ଼ି ଗୋଟିଏ ଏମର୍ଜେନ୍ସି ବୈଠକ ଡାକିଲା ତାଙ୍କର ବରିଷ୍ଠ ନେତାମାନଙ୍କୁ ନେଇକି। କାହିଁକି ଏ ବୈଠକ ଡାକିଲା? ଯେତେବେଳେ ଆଲୋଚନା ହୋଇସାରିଛି, ଗୋଟିଏ ନିଷ୍କର୍ଷ ବାହାରି ସାରିଛି ଯେ ଆରଜେଡ଼ି 130 ସିଟ୍ ଲଢ଼ିପାରେ, କଂଗ୍ରେସ 54 କିମ୍ବା 55 ସିଟ୍ ଲଢ଼ିପାରେ, ଭିଆଇପି 18ଟି ସିଟ୍ ଲଢ଼ିପାରେ, ଏଭଳି କାଲେ ଆଲୋଚନା ହୋଇଥିଲା ଏବଂ ତା ଫାଇନାଲ ମଧ୍ୟ ହୋଇସାରିଥିଲା। କିନ୍ତୁ ତା ଭିତରେ ମୁକେଶ ସାହାନୀ ଆରଜେଡ଼ି ଉପରେ ପ୍ରେସର ପକାଇବା ଲାଗିଛନ୍ତି ଏବଂ ପଶୁପତି ପାରସ ମଧ୍ୟ ଆରଜେଡ଼ି ଉପରେ ପ୍ରେସର ପକାଇଲେଣି। ପଶୁପତି ପାରସ ତାଙ୍କ ଦଳ କହୁଛି ଯେ ଆମକୁ 8ଟି ସିଟ୍ ଦରକାର ଏବଂ ତେଜସ୍ୱୀ ଯାଦବ 2ଟି ସିଟ୍ରୁ ଅଧିକ ଦେବାକୁ ଚାହୁଁନାହାନ୍ତି। ଏବଂ ଭିଆଇପି ମଧ୍ୟ ଯିଏ କହୁଥିଲେ ଯେ ପୂର୍ବରୁ ଯେ 15ରୁ 18ଟି ସିଟ୍ରେ କାଳେ ରାଜି ହୋଇଥିଲେ, ସିଏ ମଧ୍ୟ ପୁଣି ଥରେ ଦାବି କରୁଛନ୍ତି ଯେ 35ରୁ 40ଟି ସିଟ୍ ମୋତେ ଦରକାର। ଯେତେବେଳେ ଭିଆଇପିର ମୁଖ୍ୟ ମୁକେଶ ସାହାନୀ ଏଭଳି ଦାବି କଲେ, କଂଗ୍ରେସ ମଧ୍ୟ ପଛକୁ ଆଉ ହଟିଲା ନାହିଁ। କଂଗ୍ରେସ 55 ସିଟ୍ ରାଜି ଥିଲା ଏବଂ କଂଗ୍ରେସ କହୁଥିଲା ଯେଉଁଠି ଆମର ୱିନେବିଲିଟି ଅଧିକା ଥିବ, ଚାନ୍ସ ଥିବ, ସେଠି ଆମେ ପ୍ରାର୍ଥୀ କରିବୁ। ସେଥିରେ ବି କିଛି ଆରଜେଡ଼ି ରାଜି ହୋଇଥିଲା। କିନ୍ତୁ ଯେତେବେଳେ ଭିଆଇପିର ମୁଖ୍ୟ ମୁକେଶ ସାହାନୀ ପୁଣି ଦାବି କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରନ୍ତୁ, ମୋତେ 35ଟି ସିଟ୍ ଦିଅନ୍ତୁ, କଂଗ୍ରେସ ବି କାଳେ ପୁଣି ଥରେ ଦାବି କଲାଣି ଯେ ମୋତେ 70ଟି ସିଟ୍ ଦରକାର। କଂଗ୍ରେସ ଚାହୁଁଛି ଯେ 70ଟି ସିଟ୍ ତଳକୁ ଆମେ ଯିବୁ ନାହିଁ। କେଉଁ ନା କେଉଁଠି ବର୍ତ୍ତମାନ ମୁକେଶ ସାହାନୀ କେଁ ପଡ଼ୁଛନ୍ତି ଏବଂ ଆରଜେଡ଼ିର ଯିଏ ଅଛନ୍ତି ନେତା ତେଜସ୍ୱୀ ଯାଦବ, ତାଙ୍କ ଉପରେ ପ୍ରେସର ପଡ଼ୁଛି, କାରଣ ଆଉ ସମୟ ନାହିଁ, ପ୍ରଥମ ପର୍ଯ୍ୟାୟ ପାଇଁ ନୋମିନେସନ୍ ଆରମ୍ଭ ହୋଇଗଲାଣି। ତେଣୁ ଆରଜେଡ଼ି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ କି, ଏହା ବିହାରରେ ଆଲୋଚନା ଚର୍ଚ୍ଚା ଚାଲିଛି। ଏପଟେ କଂଗ୍ରେସ ମଧ୍ୟ ତେଜସ୍ୱୀ ଯାଦବଙ୍କ ନାମକୁ ମଧ୍ୟ ଘୋଷଣା କରୁନାହିଁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ। ତେଣୁ ତେଜସ୍ୱୀ ଯାଦବ କି ପ୍ରକାର ରଣନୀତି କରିବେ? ଏପଟେ ରାହୁଲ ଗାନ୍ଧୀକୁ ବି ନେତା ଖୋଜିଲେଣି। ରାହୁଲ ଗାନ୍ଧୀ ବର୍ତ୍ତମାନ ବିଦେଶ ଗସ୍ତରେ ଆସୁଛନ୍ତି, ସେ ଆସିଲେଣି କି ନାହିଁ ତା ସ୍ପଷ୍ଟ ହୋଇନାହିଁ। ତେଣୁ ରାହୁଲ ଗାନ୍ଧୀ କି ପ୍ରକାର ମ୍ୟାନେଜ କରିବେ, କି ପ୍ରକାର ଏଠି ଯେଉଁ କ୍ରାଇସିସ୍ ଦେଖାହେଉଛି ବର୍ତ୍ତମାନ ଆସନ ବୁଝାମଣାକୁ ନେଇ, ତେଜସ୍ୱୀ ଯାଦବଙ୍କ ସହିତ କି ବାର୍ତ୍ତାଳାପ କରିବେ ଏବଂ କ'ଣ ନିଷ୍ପତ୍ତି ନେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ତେଣୁ ଆରଜେଡ଼ି ଗୋଟେ ବରିଷ୍ଠ ନେତାମାନଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆଲୋଚନା ହେଉଛି। ତେଣୁ କି ନିଷ୍ପତ୍ତି ତେଜସ୍ୱୀ ଯାଦବ ନେବେ, ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ ରାହୁଲ ଗାନ୍ଧୀ ଯେପର୍ଯ୍ୟନ୍ତ ଏଥିରେ ଡାଇରେକ୍ଟ ଟୁ ଡାଇରେକ୍ଟ ଆଲୋଚନା କରିନାହାନ୍ତି ତେଜସ୍ୱୀ ଯାଦବ ଲାଲୁ ଯାଦବଙ୍କ ସହିତ, ଦିଲ୍ଲୀରେ ଯାହା ଶୁଣାହେଉଛି ଗୋଟେ ବୈଠକ ମଧ୍ୟ ବସିବାର ଅଛି। ତେଣୁ ତାକୁ ହିଁ ଅପେକ୍ଷା କରାଯାଇଛି ଯେ ତେଜସ୍ୱୀ ଯାଦବ ଏମିତି ବି କିଛି ନିଷ୍ପତ୍ତି ନେବେ କି ଯାହା ମହାଗଠବନ୍ଧନରେ ଗୋଟେ ବଡ଼ ଫାଟ ସୃଷ୍ଟି କରିଦେବ। ତେଣୁ ଆଗକୁ ଜଣାପଡ଼ିବ ଯେ ବିହାର ବିଧାନସଭା ନିର୍ବାଚନରେ ଆରଜେଡ଼ିର କ'ଣ ଆଭିମୁଖ୍ୟ ରହିବ ଏବଂ କଂଗ୍ରେସର ଯିଏ ଅଛନ୍ତି ନେତା ରାହୁଲ ଗାନ୍ଧୀ କି ପ୍ରକାର ଏ ଯେଉଁ କ୍ରାଇସିସ୍ ଚାଲିଛି ତାଙ୍କୁ ମ୍ୟାନେଜ କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।